ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମାନେ ରାତି ସାରା ବର୍ଷା ହେଉଛି, ରାତି ସାରା ବର୍ଷା ହେଉଛି। ଘର ଆଡ଼ୁ କଲ୍ କରିନି। ଏବେ କଲେଜରେ କାଠ ଆସିଲା ଏବେ। ଆଉ ପାଗ ପୁରା ଝାକାସ୍, କିନ୍ତୁ ଯେତେ ଯାହା ହେଲେ କ'ଣ ହେବ, ଯେତେ ଯାହା ହେଲେ କ'ଣ ହେବ, ଠିକ୍ ଥିଓରି କ୍ଲାସ୍ ବେଳକୁ ମେଘ ଫେଘ ଛାଡ଼ି ଯାଇଥିବ, ସେଇ ଯେ ଭାଇ କଷ୍ଟ। ରାତି ସାରା ବର୍ଷା ହେଇଛି, ମୁଁ ଜାଣିପାରୁନି। ଏଇ ସବୁ ଭୋରୁ ଭୋରୁ ସକାଳୁ ସକାଳୁ ଜାଣିଲେ। ଆଉ ଇଏ ତ ଦୁଇ ଭାଇ ଶୋଇଛନ୍। ଏଇ ବିଶାଳ ସାର୍ ଡାକୁଛନ୍, ଉଠି ପଡ଼। ମେଘ ହଉଛି, ଯିବୁନି ନା? ସାର୍ଙ୍କୁ କହିକି ତ ଛୁଟି କରିଦେବି, ଘରକୁ ଯିବୁ। ହାତ ଇଏ ହାତୀ ଭାଇକି ବି ନେଇ ଚାଲିବୁ ଜାଣୁ। ରହି ରହି ଏଠି ବିରକ୍ତି ପାଇଗଲାନି। ହଉ, ଏ ଛୁଟି ନେଇକି ସବୁ ଯିବେ ଆଜି, ଛୁଟି ନେଇକି ସବୁ ଯିବେ। ଆଉ ଛୁଆମାନେ ବି କେହି ଉଠିନି, କେହି ବି ଉଠିନାହାନ୍ତି। ଦେଖ, ମାନସ ଦୌଡ଼ା ଦୌଡ଼ି କରୁନି ତ? ନା, ଗ୍ରାଉଣ୍ଡରେ ସେ ଇଏ ବଇଛି ବଗ। କେତେ ବଡ଼ ବଡ଼ ବଗ ଦେଖ। ହଁ, ଚଳବା ବଗ ବଇଛି। ମାନସ ବି ଯାଇନି ଦୌଡ଼ିତେ, ସେ ବି ଛୁଟି ମାରିଦେଇଛି। ହଉ ଚାଲ, ମୁଁ ବି ଆଉ ଟିକେ ଶୋଇଯାଏ, ଶୋଇ ଉଠିଲେ ଦେଖିବା କି ହେଉଛି। ଏ ଆମର ଫସିଛେ ରେ, ଆମର ସେ ଆସେମ୍ବଲି ଫାସେମ୍ବଲି ଆଉ ଯାଇଥିବ। ସାର୍ କହିଲେ କିଏ ଯାଇନି ଆସ। ଆଉ ଡର ଜାମା ଫାମା ଆମର ପିନ୍ଧି ପକେଇଛି। ଆ ଦେ ଭାଇକି ଯାଇ ପୁରା ଏକଦମ ରିଟାୟାର୍ଡ ପିଟି ମାଷ୍ଟର, 20 ବର୍ଷର।
ଆଜି ମାନେ କେତେ ମାସ ପରେ ଯାଉଛି?
ଅଳିଆ ଚୁର।
ମାନେ 2 ଦିନ ସପ୍ତାହ ପରେ।
ମାନେ 25 ଦିନ ପରେ ଆମେ ଅଧ ମାସେ।
ଅଧ ମାସେ।
ମୁଁ ଆଗ ଦେଖିଲାକୁ କାଠ ବୁହା ବୋଲି ଭାଇ ବଡ଼ ଖୁସିର ଡାକି ଯାଇଥିଲା, ନିଜେ କାଠ ବୋହୁଛି ଦେଖୁଛି ରୁହ। ଏଇ ଦେଖ, ଏଇ ଦେଖ,
କାଠ କିଛି ଅସୁବିଧା ନାହିଁ।
ଏଇ ଲିଟୁ କାଠ ବୋହୁଛି ଲିଟୁ। ହଁ, ଚାଲ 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 ଚାଲ, ସାର୍ ଡାକୁଛନ୍, ଚାଲ ଚାଲ ବେ, ସାର୍ ଡାକୁଛନ୍, ଚା। ଏବେ ଏ ସିମଲିରୁ ଆସିଲି, ଟିକେ ଲେଟ୍ ହେଇଗଲା ବୋଲି। ମାନେ ଲୁଚିକି ଯାଇକି ମୁଁ ଲାଇନ୍ରେ ଠିଆ ହେଇ ପଡ଼ିଥିଲି, କାଠ ଉଠଉଥିଲି, କେହି ଦେଖିପାରିନଥିଲା। ଇଏ ଭାଇ ଜଗେଶ କହିଦେଲା, ତାକୁ ଯେ ଆଜି ବକିଛି ମୁଁ ଶହେ ଶହେରେ ବକିଛି। ଆଜି ସାର୍ ଦୁଇଥର ତିନିଥର ମୋତେ ଧରିନେଲେ, ସୌମ୍ୟ କ'ଣ ହେଉଛି, କଥା କହୁଛୁ, ଇନଡିସିପ୍ଲିନ୍ ହେଇଯାଉଛି। ସେଇପାଇଁ ଆଉ ତାପରେ ତଳେ ଆଣ୍ଟି ଦେଇଥିଲେ, ଦୁଇ ଫଟୋ ଉଠେଇ ନେଇছে। ମୋର ଏକା ନୁହେଁ, ଅନୁପମ, ମୁଁ, ପାଣିଗ୍ରାହୀ, ସତ୍ୟ, ଚଞ୍ଚଳାଇ, ଜଗେଶ, ଠାକିରି, ଆମେ ସବୁ ସାର୍ ଉଠେଇ ଦେଇଛନ୍ତି। ଆଉ ଏବେ ଆମର ଜନ୍ମ ଆଇଛି ଖାଇବା, ଆମ ପାଇଁ ଆଇଛି ଖାଇବା। ଭାଇ ଖୋଲୁନି କେନେ ବେ, କେତେ ଟାଇଟ୍ ହେଇଛି। କିରଣ ଭାଇ, ବେଡ଼ ହେଉଛି ମୋ ଡାଇନିଂ। ବାସ୍ ବେ, ରୁଟି ଅଣ୍ଡା। ଓହୋ, ଏଟା ନୂଆ ଡିଜାଇନ୍। ଏ ଭଗବାନ, ଏଟା କିରକମ ବେ? ରୁଟି ତା ଭିତରେ ଅଣ୍ଡା ପଶି ଯାଇଛି। ହଉ, ଟେଷ୍ଟ କରବା, ଦେଖି କେନ୍ତା ଲାଗୁଛି।
12ଟା 11ଟା ବେଳକୁ ପଠେଇଦେବୁ।
ଭଲ ହେଇଛି, thank you so much. ଏବେ ଖାଇଦେବି, ଖାଇସାରିଲା ପରେ ବ୍ୟାଙ୍କରେ ଆହୁରି ଟଙ୍କା ଜମା କରିବା ପାଇଁ ପଡ଼ିବ, ବହୁତ କାମ ଅଛି ଆଜି। ପାଣିଗ୍ରାହୀ ଘରକୁ ପଳେଇବ, ସିଗ୍ନେଚର୍ ମାରି ପଳେଇ ଆଇଛି। ଆଉ ଚାଲନ୍ତୁ, ମୁଁ ଏଇଟା ଏନ୍ଜୟ କରିବି, ଖାଇଦେବି, ତାପରେ ବ୍ୟାଙ୍କ କଥା ଚିନ୍ତା କରିବା। ଏମାନେ କଲେଜରେ ପଇସା ଦିଆହେବ, ମାନେ ସେକେଣ୍ଡ କିସ୍ତି, ମାନେ ପଇସା ଦିଆଯିବ ଆଉ 64,000 ଟଙ୍କା। ସେଥିପାଇଁ ମାନେ 10ଟା ମୁଁ ଯାଇଛି, ମାନେ 3:30ରେ ମାନେ ଫେରିଲି ରୁମ୍କୁ। ମାନେ ମାଢ଼େଗା ଡକୁମେଣ୍ଟ ସବୁକା ନେଇକି ଯାଇକି ମାନେ ଏତେବେଳେ ଯାଇକି ଫେରିଲି ବ୍ୟାଙ୍କରୁ, କାନାରା ବ୍ୟାଙ୍କରୁ। ମୋର ହେଲା ନାହିଁ, ବାପାଙ୍କର ଚେକ୍ରେ କରିଲି ପୁଣି, ମୋର ଆକ୍ସିସ୍ରେ ହେଲାନି, କାନାଡ଼ାରେ ମୋର ହେଲାନି, ମୋର ଚେକ୍ ନାହିଁ, ବାପାଙ୍କ ଚେକ୍ରେ ହେଲା। ମାନେ ଯାତ୍ରା କରି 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 3-4 ଘଣ୍ଟା ପୁରା ହାଲତ ଖରାପ। ହୋଟେଲରେ ଖାଇଦେଇ ପଳେଇ ଆଇଲି। ଆଉ ଏବେ ଯିବା, ଟାଇମ୍ ହେଇଗଲାନି, ପୁଣି ବାହାରିକି ଆସେମ୍ବଲି ପାଇଁ ଯିବା। ଚାଲନ୍ତୁ, ରେଡ଼ି ହେଇଯିବା। ଏବେ ଆଫ୍ଟରନୁନ୍ରେ ଆସେମ୍ବଲି ସରିଲା ପରେ ଆମର ନୂଆ ପ୍ରିନ୍ସିପାଲ୍ ସାର୍ ଆସିଲେ, ଆଉ ତାଙ୍କୁ ଆମେ ଆମର ଆରବିକ୍ ଡ୍ୟାନ୍ସ କରିକି ଦେଖାଉଥିଲୁ, ଆମର ଯେଉଁଟା କ୍ୟାମ୍ପ ପାଇଁ ଆମେ ଶିଖିଥିଲୁ। ଆଉ ବହୁତ ଫାଷ୍ଟେ ନାଚିଥିଲି। ଆମ ଲିଟରେ ମୋତେ ଦେଖନ୍ତୁ, ମାନେ ଏତେ ହସ ଲାଗୁଛି ମୋତେ, ମାନେ କହିହେଉନି। ମାନେ ମୋ ସାଙ୍ଗ ଗୋଟେ ବସେଇକି ଭିଡ଼ିଓ କରୁଛି, ମୋତେ ହସ ଲାଗୁଛି ଏତେ, ମାନେ କହିହେଉନି। ଆଉ କିନ୍ତୁ ଭଲ ଲାଗିଲା। ମୁଁ ଏମିତି ଡ୍ୟାନ୍ସ କରେ, ସେଦିନ କିନ୍ତୁ କରିନଥିଲି, ଭିଡ଼ିଓ କରୁଥିଲି। ଆଜି ମୌକା ପାଇଲି, ମୁଁ ଆଜି ଟିକେ ନାଚିଦେବା, କିଛି ନାହିଁ। ଆଉ ନାଚିବାରେ କ'ଣ ଅଛି? ଆଉ ଲିଟୁ ଭାଇ ମୁଁ ପୁରା ଜବରଦସ୍ତ ନାଚିଲୁ। ଆଉ ମଝିରେ ମଝିରେ ଏତେ ହସ ଲାଗୁଛି, ଏ ଭଗବାନ, କିଛି କହିବାର ନାହିଁ। ମାନେ ହସ ମାନେ ଅଲଗା ପ୍ରକାର। ଯେତେ ଯାହା ଲାଗୁ, କିନ୍ତୁ ଆମେ ନାଚିଲୁ, ବହୁତ ବଢ଼ିଆ ବି ଲାଗିଲା। ଆଉ ଭାଇ କହୁଛି, ଭାଇ, ସେ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେ। କିଏ କହୁଛି ଏଇଟା ୟୁଟ୍ୟୁବରେ ଛାଡ଼ିବେନି, କିନ୍ତୁ ମୁଁ କ'ଣ ମାନିବି? ଏବେ ଚାଲନ୍ତୁ ରୁମ୍କୁ ଯିବା।
ଏବେ ଆସେମ୍ବଲିରୁ ଆସିଲି ଆଉ ଟିକେ ନାଚ କୁଦ ଟିକେ କରିଦେଲେ। ଲିଟୁ ଭାଇ ମୁଁ କେମିତି ହସୁଥିଲେ ଆପଣମାନେ ତ ଦେଖିଥିବେ, ଟିଙ୍ଗି ଟିଙ୍ଗି ହେଉଥିଲେ, ସେମିତି ଟିକେ ନର୍ମାଲ୍ ନାଚିଦେଲେ। ଆଉ ଆଜି ଆସେମ୍ବଲିରେ ପ୍ରିନ୍ସିପାଲ୍ ସାର୍ ଆସିଥିଲେ, ମାନେ ଯିଏ ଚାର୍ଜରେ ଥିଲେ ସିଏ ନୁହେଁ, ଯିଏ ଆକ୍ଚୁଆଲି ଯିଏ ପ୍ରିନ୍ସିପାଲ୍ ସିଏ ଆସିଥିଲେ ବହୁତ ଦିନ ପରେ। ସିଏ କହିଲେ କି ଫାର୍ଷ୍ଟ ସେମିଷ୍ଟରରେ କ'ଣ କ'ଣ ପଢ଼ା ହେଇଛି କ'ଣ ନାହିଁ, ଆଉ ମୋତେ ସବୁ ନୋଟ୍ ଖାତା ସବୁ ଆଣିକି ଦେବ। ମୋର ଭାଇ ମୋ ସାଙ୍ଗଠୁ ମୋର ଯୋଗାଡ଼ କରିଦେଇଛି, ବାସ୍ ମୋର ଟେନସନ୍ ନାହିଁ, ମୋର ସବୁ ଯୋଗାଡ଼ ହେଇଯାଇଛି ସବୁଗୁଡ଼ା। ଏଇଟା କାହିଁକି? ହଁ, ସବୁଗୁଡ଼ା ଟିକେ ଟିକେ ମୋର ଯୋଗାଡ଼ ହେଇଯାଇଛି, ବାସ୍ ହେଲା, ଆଉ ଟେନସନ୍ ଆଉ ନାହିଁ। ଶିବୁନାଇ, ଆଉ କ'ଣ କହୁଛ?
ଭାଇ, ଏକୁଟିଆ ତମେ ବଞ୍ଚିଯିବ କହୁଛ କି?
ବଞ୍ଚି ହେବନି, ୟା ସବୁକା ଦେଖେଇଦେଲେ ମୋତେ ପଚାରିଦେବେ କ୍ୱେଶ୍ଚନ୍।
ଓ, ଏ ସବୁ ଦେଖେଇବନି?
ଫସି ଯାଇଥିବ। ଖାତା ନେଇଯିବି କିନ୍ତୁ ଦେଖେଇବିନି। ମୁଁ ଭାବୁଛି ଯିବିନି।
ନା ନା, ଯାଅ।
ନା, ଫସିଯିବା, ପଚାରିଦେବେ ପୁଣି କିଏ କହିବ?
ସେଇ ରିସ୍କ ନିଅ।
ରିସ୍କ ନିଅନି। ହଉ, ଦେଖିବା କ'ଣ ହେଉଛି, ଫ୍ରେଶ୍ ହେଇସାରିଲା ପରେ ଜଣାପଡ଼ିବ। ସୁଭାଷ ଭାଇ, ଯାଇଥିଲ, କ'ଣ ହେଲା? କ'ଣ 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 କଲେ କ'ଣ? ହଁ।
ମୁଁ କହୁଛନ୍ତି ରେଗୁଲାର ନୁହେଁ ଆମେ।
ଇସ୍, ଆମକୁ କହିଦିଅନ୍ତେ ରେଗୁଲାର, ଆମେ ଚଳିଥାନ୍ତେ, ଆମେ ଘରକୁ ଯାଉ ସବୁବେଳେ। ସୁଭାଷକୁ କହିଦେଲେ, ଭାଇଙ୍କୁ କହିଦେଲେ, ଏଇଟା ବାଧି ଯାଉଛି ଭାଇ। ଆରେ ମୁଁ ଯାଇନି, ତୁ ର ର, ତୁ କିସ କହିଲେ, କିସ କହିଲେ କିସ? ହଁ, ଓ ଏ ପାଗଳା। ଏ ସାର୍ ଯାଇତେ କହୁଥିଲେ, ମୋର ଯାଇନି ବାବୁ। ମୁଁ ମାର୍କେଟ ପଳେଇକି ଆଇଲାକୁ 8:30 9ଟା ହେଇଗଲା, ଯାଇନି। ତାର ଦେଖାଯାଉ କିସ ହେଉଛି। ମୋର ତ ବାସ୍କେଟ୍ ବଲ୍ ପାଉନି, ମୋର ମାଥା ଖରାପ। କିସ କରିମି, କେଇଠି ରଖିଦେନି ପାଉନି, ଦେଖେ ଯାଇକି ଖୋଜେ। ଏବେ ବିଛଣା କରିସାରିଲିଣି, ଏବେ ଶୋଇଯିବି। ଆଉ ଆଜି ମାନେ ରୁମ୍ରେ କେହି ନାହିଁ, ପୁରା ଏକା। ନା ଏପଟେ କିଏ ଅଛି ନା ଏପଟେ କିଏ, କେହି ନାହିଁ, ପୁରା ଏକା। ଆଉ କୃଷ୍ଣ ଥିଲେ ବି ଧର ତାକୁ ଏଇଠି ଆଣିକି ଶୋଇଥାନ୍ତି କି ଯାହା କରିଥାନ୍ତି, କୃଷ୍ଣ ବି ନାହିଁ। ତ ଆଜି ପୁରା ଏକା ଶୋଇବା ପାଇଁ ପଡ଼ିବ। କିଛି ନାହିଁ, ମ୍ୟାନେଜ୍ କରିଦେବା, ଏମିତି ଚଳିବ। ଆଉ ସେକେଣ୍ଡ କଥା ରହିଲା, ଆସିବେ କିରଣ ଭାଇ, 2-3 ଦିନ ଭିତରେ ଆସିବେ। ସତ୍ୟର ଡ୍ରେସ୍ ପଠେଇବି କାଲି ବସ୍ରେ, ସେ କହିଛି। ତାପରେ ମୁଁ ବି ଘରକୁ ଯିବି, ଦିନେ 2 ଦିନ ଭିତରେ ପଳେଇବି ଭାବୁଛି। ଆଉ ଦେଖିବା କ'ଣ ହେଉଛି, ପୁରା ଏକା ଏକା ଆଜି ରହିବା। ଆଉ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।